ଇଏ ବର୍ତ୍ତମାନ ଭୁବନେଶ୍ୱରର ଯେଉଁ ଲୋୟର ପିଏମଜି ରହିଛି, ସେଠାରେ ହଜାର ହଜାର ସଂଖ୍ୟକ ଯେଉଁ ମହିଳା, ପୁରୁଷ ଏବଂ ଆଉଟସୋର୍ସିଂ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନେ ନିଜର ହକ୍ ପାଇଁ ରାଜରାସ୍ତାରେ ଓହ୍ଲାଇଛନ୍ତି। ପୂର୍ବରେ ମଧ୍ୟ ସେମାନେ ବହୁ ଦାବି କରି ଆସିଥିଲେ ସୁଦ୍ଧା ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାଙ୍କର ଦାବି ଶୁଣି ନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ଯେହେତୁ ସେମାନେ ବାରମ୍ବାର ଏଇ ରାଜରାସ୍ତାରେ ଓହ୍ଲାଇବା ପାଇଁ ଇଏ କରିଛନ୍ତି। ବିଏମ୍ଏସ୍ର ଯେଉଁ ରାଜ୍ୟ ସେକ୍ରେଟାରୀ ଅଛନ୍ତି, ଆମ ଗହଣରେ ଅଛନ୍ତି, ତାଙ୍କୁ ଅଧିକ ଆଲୋଚନା କରିବା। କ'ଣ ପାଇଁ ପୂର୍ବରେ ମଧ୍ୟ ଆପଣଙ୍କୁ ଏହି ଦାବି ଉପସ୍ଥାପନା କରିଥିଲେ, ରାଜ୍ୟ ସରକାରଙ୍କୁ ବାରମ୍ବାର ଏଭଳି ଦାବି କରି ଆସୁଛନ୍ତି, କ'ଣ ରାଜ୍ୟ ସରକାର କ'ଣ କିଭଳି ଦେଖୁଛନ୍ତି?
ଆଜ୍ଞା, ମୁଁ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦିକା ସୁମିତା ମହାପାତ୍ର। ତ ସରକାରଙ୍କ ପାଖରେ ଆମେ ମୌଳିକ ଅଧିକାର ଅଛି, ଆମେ ଦାବି ଉପସ୍ଥାପନ କରିପାରିବା, କିନ୍ତୁ ସରକାର ମୌଳିକ ଦାବିଟାକୁ କରି ଧମକପୂର୍ଣ୍ଣ ଚିଠି ଦେଉଛନ୍ତି। ଆଜ୍ଞା, ତାଙ୍କ ଧମକକୁ ଡରେ କିଏ? ସିଏ ଆମକୁ ଡରିବେ, କାରଣ ଆମେ ତାଙ୍କୁ ଜନପ୍ରତିନିଧି କରିଛୁ। ତାଙ୍କ ମନକୁ ସିଏ ହେଇନାହାନ୍ତି। ଯେଉଁମାନେ ଆସନରେ ବସେଇ ପାରନ୍ତି, ସେ ଆସନରୁ ଓହ୍ଲେଇ ଦେଇ ବି ପାରନ୍ତି। ସରକାର ଯେଉଁ ଶ୍ରମିକ ମାରଣ ନୀତି ଅବଲମ୍ବନ କରୁଛନ୍ତି, ସେ ଆଉ ବହୁତ ଦିନ ଚାଲିବ ନାହିଁ। ଅଙ୍ଗନବାଡ଼ି କର୍ମୀ ଏ ପାଖାପାଖି ଯେତେ ରାଜ୍ୟ ଅଛି, ସବୁ ରାଜ୍ୟ ଦରମା ବଢ଼ାଇଲା ପରେ ଅଙ୍ଗନବାଡ଼ିଙ୍କ ଦରମା ବଢ଼ୁନାହିଁ, ଆଶା କର୍ମୀମାନଙ୍କ ଦରମା ବଢ଼ାଯାଉ ନାହିଁ, ରେମୁନେରେସନ୍ ବଢ଼ାଯାଉ ନାହିଁ, ଉଜ୍ଜଳା ଦିଦିଙ୍କୁ ସ୍ଥାୟୀ କରାଯାଉ ନାହିଁ, ପାଚିକାମାନଙ୍କୁ ତାଙ୍କର ପାରିଶ୍ରମିକ ଦିଆଯାଉ ନାହିଁ, ଆପଣଙ୍କର କଳକାରଖାନା ବନ୍ଦ କରାଯାଉଛି, ନିର୍ମାଣ ଶ୍ରମିକମାନଙ୍କୁ ତାଙ୍କର ହକ୍ ଦିଆଯାଉ ନାହିଁ, ଆଉ ଯେଉଁ ଠିକା ଆଉଟସୋର୍ସିଂ ନେଉଛନ୍ତି, ଠିକାକୁ ପରମାନେଣ୍ଟ କରୁନାହାନ୍ତି। ୟାର ଫଳ ସରକାର ଖୁବ୍ ଜଲ୍ଦି ପାଇବେ। ଆଗାମୀ ଇଲେକ୍ସନରେ ଆମେ ତାର ଜବାବ ଦେବୁ। ତେଣୁ ସରକାରଙ୍କୁ ଆଜି ଚେତାବନୀ ଦେଉଛୁ, କମ୍ ସେ କମ୍ ନିଜର କର୍ତ୍ତବ୍ୟ ଭୁଲି ଯାଆନ୍ତୁ ନାହିଁ। ଏମାନଙ୍କର ଦାବି ପ୍ରତି ସରକାର ମନୋଭାବ ମାନେ ପଜିଟିଭ ମନୋଭାବ ପୋଷଣ କରନ୍ତୁ ଆଉ ଦାବି ପୂରଣ କରନ୍ତୁ। ଯଦି ନ କରିବେ, ଆଗାମୀ ଦିନ ଭୟଙ୍କର ଜନ ଆନ୍ଦୋଳନ ହେବ, ରାସ୍ତା ଜାମ୍ କରାହେବ, ସବୁ କାମ ଅଙ୍ଗନବାଡ଼ି କର୍ମୀମାନେ ବନ୍ଦ କରିବେ, ଯେଉଁ ବହୁବିଧ ଯୋଜନା ସଫଳ କରୁଛନ୍ତି ସବୁକୁ ବନ୍ଦ କରିଦିଆଯିବ।
ମ୍ୟାଡ଼ାମ, ପୂର୍ବରେ ମଧ୍ୟ ଆପଣ ବହୁବାର ଇଏ ବନ୍ଦ କରିଥିଲେ, ସାମୟିକ ଛୁଟି ନେଇଥିଲେ, କ'ଣ କହିବେ? ଏବେ ଆଉ ଥରେ କ'ଣ ସେଇ ପଦକ୍ଷେପ ନେବେ କି?
ଆଜ୍ଞା, ଆଜି ଆମେ ଶୁଣନ୍ତୁ, ବିଏମ୍ଏସ୍ ତରଫରୁ ପୁରା ସାମୂହିକ ଭାବରେ ଆମେ ଆସିଛୁ, ବୁଝିଲେ।
ପୂର୍ବରେ ମଧ୍ୟ ଆପଣ ଦାବି କରିଛନ୍ତି।
ଯଦି ସରକାର ଦାବି ପୂରଣ ନ କରନ୍ତି, ଆମେ ଆଗାମୀ ଦିନରେ ପୁରା ଓଡ଼ିଶାକୁ ଏଠି ବସେଇବୁ। ଯେଉଁ ଜିଲ୍ଲା ୱାଇଜ୍ ବସଉଥିଲୁ, ଏବେ ଆମେ ପୁରା ଓଡ଼ିଶାକୁ ଡାକିକି ବସେଇବୁ। ସରକାର ନ ଶୁଣିଲେ ନ୍ୟାସନାଲ୍ ହାଇୱେ ବନ୍ଦ କରିବୁ। ଏ ଆମର ନିଷ୍ପତ୍ତି।
ନିହାତି ଭାବରେ ଶୁଣୁଥିଲେ ଯେଉଁ ବିଏମ୍ଏସ୍ର ଯେଉଁ ରାଜ୍ୟ ସେକ୍ରେଟାରୀ ରହିଥିଲେ ଦିଦି କହୁଥିଲେ ଯେ ଆଗାମୀ ଦିନରେ ମଧ୍ୟ ଯେଉଁ ନିର୍ବାଚନରେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ତାର ମୁହଁ ତୋଡ଼ ଜବାବ ଦେବେ। ଯେଉଁ ହଜାର ହଜାର ସଂଖ୍ୟକ ଯେଉଁ ରାଜରାସ୍ତାରେ ଆସି ବସିଛନ୍ତି, ଲୋୟର ପିଏମ୍ଜିରେ ବସିଛନ୍ତି ଆଜି ସେମାନେ, ଅଧିକ ଆଲୋଚନା କରିବା। ଆହୁରି ଅଛନ୍ତି ଆମ ଗହଣରେ, କ'ଣ କହିବେ ଦିଦି? ବିଭିନ୍ନ ସମୟ ଆପଣ ଦାବି ଉପସ୍ଥାପନା କରି ଆସୁଛନ୍ତି, କ'ଣ ଆଉ ଥରେ ଆପଣ ଆସିଛନ୍ତି, ରାଜରାସ୍ତାରେ ଓହ୍ଲାଇଛନ୍ତି, ପିଲା ଛୁଆଙ୍କୁ ନେଇ କେମିତି କ'ଣ ଚଳୁଛନ୍ତି ଅଳ୍ପ ସ୍ୱଳ୍ପ ଦରମାରେ?
ଆମକୁ ଅନଲାଇନ୍ ଅଫଲାଇନ୍ରେ ଯେତିକି କାମ ସରକାର ଦେଉଛନ୍ତି, ଆକ୍ଚୁଆଲି ତା ବିଧେୟ ନୁହେଁ। ଜାଣି ରଖିବା ଦରକାର ସରକାର ଯେ 6ଟା କାମ 6ଟା ସେବାରେ 7000 କାମ ଆଗେ ଦେଲେଣି। ଯେତିକି କାମ ଦେଉଛନ୍ତି ତା ପାଇଁ ଦରମା କିଛି ବି ନୁହଁ। ଏମିତିକି ଆଜିକାଲି ଯୁଗକୁ ଗୋଟେ ପରିବାର ମେଣ୍ଟେନ୍ କରିବା କେତେ କଷ୍ଟ, ସେ ପରିବାର କଥା ଛାଡ଼, ସେ ଯେଉଁ SNP ଦର ଆଗେ 5 ଟଙ୍କା ଦେଉଛନ୍ତି ଗୋଟେ ଅଣ୍ଡାକୁ, ଅଣ୍ଡା ରେଟ୍ 7 ଟଙ୍କା କରିକି କିଣିବାକୁ ପଡ଼ୁଛି। ଏତେ କଷ୍ଟ ହେଉଛି ଆଉ କହିବେନି ଆପଣ। ପୁଣି GPS on କରିକି ଯେଉଁ ଅନଲାଇନ୍ରେ କାମ ଗୁଡ଼ାକ ଯେଉଁ ଆମେ କରୁଛୁ, ସେସବୁ ବହୁତ କଷ୍ଟର କାମ। ଏମିତିକି କଲେକ୍ଟର ବି କରୁନଥିବେ ଯେତିକି କାମ ଦେଉଛନ୍ତି ସରକାର। ତା ବାବଦକୁ ପଇସା କିଛି ବି ନାହିଁ। ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଏ ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ ଯେଉଁ କାମ ଦେଉଛନ୍ତି, ଏ ଅଙ୍ଗନବାଡ଼ି ଦିଦି କ'ଣ ତାଙ୍କର ସମ୍ମାନର ଯୋଗ୍ୟ ନୁହେଁ କି? ତାଙ୍କ ପରିବାର ଗୋଟେ ଯେଉଁ ବିକାଶ ବିକାଶ କହୁଛନ୍ତି ସବୁବେଳେ, ବିକାଶର ମାନେ କ'ଣ? ଏ ଅଙ୍ଗନବାଡ଼ି ୱାର୍କରର ପରିବାର ବିକାଶର କିଛି ତା ଭିତରେ ଯାଉନି କି? ସରକାର ମନେ ରଖନ୍ତୁ, ଏଇ ନାରୀ ହେଉଛି ଜାୟା ଜନନୀ ଭଗିନୀ। ସମୟ ଆସିବ କାଳୀ ଚଣ୍ଡୀ ଦୁର୍ଗା ରୂପ ସାଜିକି ଏଇ ରାଜରାସ୍ତାକୁ ଓହ୍ଲେଇବ, କଲମ ଛଡ଼ା ଆନ୍ଦୋଳନ କରିବ, କୌଣସି କାମ ବି କରିବନି। ଦେଖାଯାଉ ସରକାରଙ୍କର କେତେ ଦମ ଅଛି, ସବୁ କାମ ଯେ ଅନଲାଇନ୍ କାମ ଗୁଡ଼ା କେମିତି ସରକାର ପହଞ୍ଚାଉଛନ୍ତି। ଆମେ ସେଇଆ କରିବୁ। 18,000 ଦରମା ଯଦି ଆମର ନ କରନ୍ତି, ଆମେ ନିଶ୍ଚିନ୍ତ ଭାବରେ କାଳୀ ଚଣ୍ଡୀ ଦୁର୍ଗା ସାଜିକିରି ସରକାରର କଳ ନିଶ୍ଚିନ୍ତ ଭାବରେ ଆଗାମୀ ଇଲେକ୍ସନରେ ଆମେ ଶକ୍ତ କଳ ଜବାବ ଦେବୁ, ତାଙ୍କୁ ଜବାବ ଦେବୁ, ଜବାବ ଦେବୁ।
ନିହାତି ଭାବରେ ଶୁଣୁଥିଲେ ଯେଉଁ ଆଗାମୀ ଇଲେକ୍ସନରେ ତାର ମୁହଁତୋଡ଼ ଜବାବ ଦେବେ, ସେ ଆଗାମୀ ଇଲେକ୍ସନରେ ତାର ମୁହଁତୋଡ଼ ଜବାବ ଦେବେ ବୋଲି କହିଛନ୍ତି। ଅଧିକ ଆଲୋଚନା କରିବା, ଯେଉଁ ରାଜରାସ୍ତାରେ ମଧ୍ୟ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ରହୁଛନ୍ତି, ବିଭିନ୍ନ ସଂସ୍ଥାରୁ ସେମାନେ ଆସିଛନ୍ତି, ଯେଉଁ ବିଦ୍ୟୁତ ବିଭାଗର ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ମଧ୍ୟ ଏଠି ଏକତ୍ରିତ ହୋଇଛନ୍ତି। ଅଧିକ ଆଲୋଚନା କରିବା, କ'ଣ ପାଇଁ ରାଜରାସ୍ତାରେ ଆଜି ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି, କ'ଣ ଆପଣଙ୍କର ଡିମାଣ୍ଡ ରହିଛି?
ଆଜ୍ଞା, ମୁଁ ଆଜ୍ଞା ସାଲେପୁର ଡିଭିଜନର ସଭାପତି କହୁଛି। ନିଖିଳ ଓଡ଼ିଶା ବିଦ୍ୟୁତ ମହାସଂଘ ତରଫରୁ ଆମେ ଆସିଥିଲୁ। ଆମର ଆଜ୍ଞା 15ରୁ 20 ବର୍ଷ ହେଲାଣି, 15ରୁ 20 ବର୍ଷ ହେଲାଣି ଆମକୁ ଏ ସରକାର ଠକି ଚାଲିଛନ୍ତି। ସେସୁ ଥିଲା, ସେସୁ ବେଳେ କହିଲେ ଆମକୁ ରେଗୁଲାର କରିଦେବେ, ତମକୁ ସ୍ଥାୟୀ କରିଦେବୁ। ଆଜ୍ଞା, 8,000 10,000 ଟଙ୍କାରେ ଆଜିକାଲି ଚଳିବାକୁ ସମ୍ଭବ? ଆପଣମାନେ ଯଦି ଓଡ଼ିଶାବାସୀ କହିବେ, ଆମେ ଆଜ୍ଞା ଖଟିବୁ। ଆମ ଘରକୁ ଆଜ୍ଞା ଆସୁଛନ୍ତି କାମ କରିବାକୁ ଲୋକ, ନେଉଛନ୍ତି 800ରୁ 1000 ଟଙ୍କା। ଆମେ ଆଜ୍ଞା ଦିନ ଭରି ମଜୁରୀ ଖଟିବୁ, ଖୁଣ୍ଟରେ ଆଜ୍ଞା ଚଢ଼ିବୁ, ଖୁଣ୍ଟରେ ମରିବୁ, ଆଜ୍ଞା 300 ଟଙ୍କା ଦରମା। ଆପଣ ନିଜେ ଚିନ୍ତା କରନ୍ତୁ, 10ରୁ 15 ବର୍ଷ ଗୋଟେ ସଂସ୍ଥାରେ ଆମେ କାମ କରି, ଫନି ହଉ, ଫାଇଲିନ୍ ହଉ, ଯେକୌଣସି ଜିନିଷ ହଉ, ସବୁବେଳେ ଇଲେକ୍ଟ୍ରିସିଟି ୱାନ୍ ଇୟର୍ ଆର୍ମି ଭଳିଆ କାମ କରୁଛି, କିନ୍ତୁ ତାଙ୍କ ଦୁଃଖ ଏ ସରକାର, ଏ ଟାଟା ପାୱାରକୁ ଦେଖାଯାଉନି। ଆପଣମାନେ ଓଡ଼ିଶାବାସୀ ଯଦି ନିଜେ ଚିନ୍ତା କରନ୍ତୁ, ଆପଣଙ୍କ ପୁଅ କି ଆପଣଙ୍କର ସମ୍ପର୍କୀୟ ଯଦି କିଏ ITI diploma କରିଥିବ, ITI diploma technical ପିଲା ଆଜ୍ଞା 8,000 10,000 କ'ଣ ଆଜ୍ଞା ଖଟିବେ? ଯଦି ଆମେ ପାଠ ପଢ଼ିକି ଖୁଣ୍ଟ ଚଢ଼ିକି ଆଜ୍ଞା 8,000 10,000ରେ ଖଟିବୁ, ତାହେଲେ ଆଜ୍ଞା ITI ପ୍ରଥାଟା ଉଠାଇ ଦିଅନ୍ତୁ, ITI college ଉଠାଇ ଦିଅନ୍ତୁ, ଡିପ୍ଲୋମା କଲେଜ ଉଠାଇ ଦିଅନ୍ତୁ, ଇଞ୍ଜିନିୟର କଲେଜ ଉଠାଇ।
ନିହାତି ଭାବରେ ଯେଉଁ ITI college ଉଠାଇ ଦିଅନ୍ତୁ, ସରକାରଙ୍କ ଉପରେ ବର୍ଷିଛନ୍ତି ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନେ। ସେମାନେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ସରକାର ଏହାକୁ କର୍ଣ୍ଣପାତ କରିନଥିବା ଅଭିଯୋଗ ହେଇଛି। ଅଧିକ ଆଲୋଚନା କରିବା। ଏଇଠି ଆମର ଯେଉଁ ଅଙ୍ଗନବାଡ଼ିର ସହାୟିକା ଅଛନ୍ତି, ପାଚିକା ଯେଉଁ ଅଛନ୍ତି, କ'ଣ କହିବେ ଆଜ୍ଞା? ରାଜରାସ୍ତାରେ ଓହ୍ଲିଛନ୍ତି, ପିଲା ଛୁଆଙ୍କୁ ନେଇ ଏତେ ସ୍ୱଳ୍ପ ଦରମାରେ ଚଳିବା ତ ବହୁ କଷ୍ଟକର, କ'ଣ କହିବେ?
ଆମ ଆଜ୍ଞା, ମୋର ଯେଉଁ ତିନିଟା ମାଇକିନା ଝିଅ, ଶୁଣ, ଆମେ ଯେତେବେଳେ ସରକାରୀ ଆମକୁ କାମ ଦେଉଛି, ସରକାର ଯେତେବେଳେ ଆମକୁ କାମ ଦେଉଛି, ଆମେ ପେଟ ପୁରଉନି। ମାନେ 3750 ଦେଲେ ତିନିଟା ମାଇକିନା ଝିଅର ସଜ କେତେ, ପାଠ ପଢ଼ିବା କେତେ, ଖାଇବା କେତେ, ତାଙ୍କର ଖର୍ଚ୍ଚ କେତେ, ତା ଦେହରେ ଜ୍ୱର ରୋଗ କେତେ, ଆମେ ଔଷଧ ଖାଇବାକୁ ପଇସାଟେ ପାଉନୁ। ସରକାର ଆମକୁ ଟଙ୍କା ଦ୍ୱାରା ଚାକିରି ଦେଇ ଆମେ ପେଟ ପୁରୁନାହିଁ। କ'ଣ ପାଇଁ ଆମକୁ ଚାକିରି ଦେଇକି ଆମ ପେଟ ପୁରୁନି? ଦିନ ମଜୁରୀ ଆମର ଗୋଟେ ମାଇବି ଯଦି ମୂଲ ଲାଗି ଯାଉଛି 500 ଆଣୁଛି, ଆମକୁ ଦିନ ମଜୁରୀ 125 ପଡ଼ୁଛି। ଚିନ୍ତା କଲା ଆଜ୍ଞା, ଆମେ ଏଥିରୁ କେତେ ଖାଇବୁ, କେତେ ବଳିବୁ? ଆମେ ସେଥିରେ କାଢ଼ି ବାଢ଼ିକି ଯଦି ଘର ବଖରାଟେ କରୁଛୁ, ସେଥିରେ ଯଦି ଥାନାରେ ଯାଇ ପହଞ୍ଚୁଛୁ, ଭଗାରୀ ମାରୁନ୍ତି, ଥାନାରେ ପହଞ୍ଚୁଛୁ, ଥାନା ସହ ସେଥିପାଇଁ ବୁଝୁନାହିଁ। ଦୁଃଖୀ ରଙ୍କିକ ଆମ ପାଖରେ ତ ପଇସା ନାହିଁ, ଥାନାକୁ ପଇସା ଦେବୁ କୋଉଠି? ଆମ କଥା ବୁଝିବା କୋଉଠି? ଆମକୁ ନା ସରକାର ପଇସା ଦେଲେ ଆମେ ଥାନାକୁ ଦେଇକିରି ଆମେ ସେଇଟା ଆମ କାମରେ ହାସଲ କରି ଘର ତୋଳନ୍ତୁ, ସେତେବେଳେ କିଛି ବୁଝୁନାହାନ୍ତି। ମାଇକିନା ଯେଉଁ ତିନିଟାକୁ ବିଏ ପଢ଼େଇଲେ ଆମ ଚାକିରି ଯିବ, ଆମ ପିଲାଙ୍କୁ ଯେମିତି ଚାକିରିଟା ଦେବେ। କର୍ପୂର ଚନ୍ଦନପୁର ଶାସନ ଦାମୋଦରପୁର ଆମର ପୋଷ୍ଟ, ଯେମିତି ଆମ ପିଲାକୁ ପହଲା ଦେବ, ଝିଅମାନଙ୍କୁ ଯେମିତି ଅର୍ଜେଣ୍ଟ ଗୋଟେ ଚାକିରି ଦେବେ। ଆଉ 10 ବର୍ଷ ପରେ ମୋ ଚାକିରି ରିଟାୟାର୍ଡ଼ ହେବ, ମୁଁ ଦୁଃଖ କଷ୍ଟରେ ପାଳି ପାଳି ପିଲାଙ୍କୁ ପାଠ ପଢ଼େଇକି ଆଣିଲି, ସରକାର ଯେମିତି ମୋ ପିଲାଙ୍କୁ ଗୋଟେ ଚାକିରି ଦେବେ।
ନିହାତି ଭାବରେ ସ୍ୱଳ୍ପ ଦରମାରେ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକଟ କରିପାରୁନାହାନ୍ତି। ନିଜ ପରିବାରକୁ, ଛୋଟ ପରିବାରକୁ ଚଳାଇବା ପାଇଁ ବଡ଼ କଷ୍ଟକର ହୋଇପଡ଼ୁଛି। ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଛନ୍ତି। ତେବେ ବାରମ୍ବାର ରାଜ୍ୟ ସରକାର କିମ୍ବା ପ୍ରଶାସନିକ ପାଖରେ ବାରମ୍ବାର ଏହି ଦାବି କରି ଆସିଥିଲେ ମଧ୍ୟ ବିଭିନ୍ନ ଆଉଟସୋର୍ସିଂ କର୍ମଚାରୀ, ଯେଭଳି ଭାବରେ ଆପଣ ଦେଖୁଥିଲେ ଅଙ୍ଗନବାଡ଼ି କର୍ମୀ ରହିଥିଲେ, ସହାୟିକା ରହିଥିଲେ, ଯଦି ଆମେ କହିବା ଆଉଟସୋର୍ସିଂ ଯେଉଁ ବିଦ୍ୟୁତ ବିଭାଗର କର୍ମଚାରୀ ମଧ୍ୟ ରହୁଥିଲେ, ସେମାନେ ଟାଟା ପାୱାର ଉପରେ ମଧ୍ୟ ଆକ୍ରୋଶର ଶିକାର ହେଉଛନ୍ତି। ଟାଟା ପାୱାର ମଧ୍ୟ ସେମାନଙ୍କୁ କିଛି ବୁଝୁନାହାନ୍ତି। ସେ ନେଇ ବିଭିନ୍ନ ଦାବି ନେଇ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ, ସହାୟିକା ସହିତ ଆଶା କର୍ମୀ ଏବଂ ବିଭିନ୍ନ ଯେଉଁ ବିଦ୍ୟୁତ ବିଭାଗରୁ ମଧ୍ୟ ଆସିଛନ୍ତି ଏବଂ ସେମାନେ ବାରମ୍ବାର ଏହି ଦାବି, ନିଜର ଦରମା ବଢ଼ାଇବା ପାଇଁ ପ୍ରତିବାଦ କରି ଆସୁଛନ୍ତି, କିନ୍ତୁ ତାହାର ଉପରେ କିଛି ସରକାର ଦୃଷ୍ଟି ଦେଉନାହାନ୍ତି। ଭୁବନେଶ୍ୱର ଲୋୟର ପିଏମଜିରୁ କୃଷ୍ଣପଦ ରାୟ, ଓଡ଼ିଶା ହଲଚଲ।